ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର, ବାଲେଶ୍ୱର ସ୍ଥାନାନ୍ତର। ଭୋଗରାଇ ଥାନା ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ମଟେଇବାଡ଼ ଛକ ନିକଟରେ ଦୁଇ ଜଣ ମୋଟରସାଇକେଲ ଆରୋହୀ ମୁହାଁମୁହିଁ ଧକ୍କା ହୋଇ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତର ଆହତ ହେଲେ ଜଳେଶ୍ୱରପୁର ପଞ୍ଚାୟତ ଅଧୀନସ୍ଥ ବାଟଗ୍ରାମ ଅଞ୍ଚଳର ସଞ୍ଜୟ ସିଂ, ଅନ୍ୟ ଜଣେ ପଶ୍ଚିମବଙ୍ଗ ରାଜ୍ୟ ରାମନଗର ଥାନା ଅନ୍ତର୍ଗତ ଦେଉଳିହାଟର ସାହାନ୍ନା ଉଲ୍ଲା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗ ରାଜ୍ୟ ରାମନଗର ଥାନା ଅଞ୍ଚଳର ଦେଉଳିହାଟର ସାହାନା ଉଲ୍ଲାଙ୍କ ସହିତ ସେହି ଅଞ୍ଚଳର ତାଙ୍କର ଜଣେ ବନ୍ଧୁ ଗୋଟିଏ ବାଇକ୍ରେ ଥାନା ଛକ ସ୍ଥିତ ତାଙ୍କର ସମ୍ପର୍କୀୟ ବନ୍ଧୁଙ୍କ ଘରକୁ ବୁଲିବାକୁ ଘରୁ ବାହାରିଥିଲେ। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଭୋଗରାଇ ଥାନା ଅନ୍ତର୍ଗତ ମଟେଇବାଡ଼ ଛକ ନିକଟରେ ଥାନା ଛକରୁ ଚନ୍ଦନେଶ୍ୱର ଆଡ଼କୁ ଏକ ବାଇକ୍ ଚାଳକ ଆସୁଥିବା ସଞ୍ଜୟ ସିଂଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଭାରସାମ୍ୟ ହରାଇ ଦୁଇ ବାଇକ୍ ଚାଳକ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଅନ୍ୟପକ୍ଷରେ ବାଇକ୍ ପଛରେ ବସିଥିବା ବନ୍ଧୁ ଜଣକ ରାସ୍ତା ପାର୍ଶ୍ୱକୁ ଛିଟିକି ଯାଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଦୁଇ ଯୁବକଙ୍କୁ ଉଦ୍ଧାର କରି ଏକ କାର୍ ଯୋଗେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଦୁର୍ଘଟଣା ଘଟାଇଥିବା ଦୁଇ ବାଇକ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଦୁଇ ବାଇକ୍ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।